Friends, good evening. ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇଠି ଦେଖନ୍ତୁ, ମୁଁ କିଚେନରେ ପହଞ୍ଚିଛି ଆଉ ଗୋଟେ ସୁନ୍ଦର ଡିଶ୍ ଆପଣଙ୍କୁ ଦେଖାଉଛି। ଆଜି ବର୍ଷର ଲାଷ୍ଟ ଦିନ, ତ ଏ ଡିଶ୍ ଆପଣଙ୍କୁ ନିହାତି ପସନ୍ଦ ଆସିବ। ତ ଏଗ୍ ପାଲକ କରି, ଏଗ୍ ପାଲକ କରି ବନେଇବା ପାଇଁ ମୁଁ ଗୋଟେ ଷ୍ଟିଲ୍ ବାଉଲ୍ ବସେଇଛି ଆଉ ସେଇଥିରେ କିଛି ପାଣି ଦେଇଛି, ସେଠି କିଛି ଚିନି ଦେଲି। ଆଉ ତାପରେ ଏଇଠି ମୁଁ ପାଲକକୁ କ୍ଲିନ୍ କରିକି ରଖିଥିଲି, ସେଇଟା ଦେଇଦେଉଛି। ତା ସହିତ ମୁଁ ଏଇଠି ଦେଉଛି କିଛି ଧନିଆ ପତ୍ର ଆଉ 4ଟା କଞ୍ଚା ଲଙ୍କା। ଆକୁ ଏମିତି ମୁଁ ଚଲେଇ ନେଉଛି ଆଉ 2 ମିନିଟ୍ ପାଇଁ କେବଳ ମୁଁ ଆକୁ ଗରମ ପାଣିରେ ରଖୁଛି। 2 ମିନିଟ୍ ପରେ ଏଇଟା ଫୁଟିଯିବ ଭଲସେ। ତାପରେ ମୁଁ ଗୋଟେ ଥଣ୍ଡା ପାଣିର ବାଉଲ୍ ସାଇଡ଼୍ରେ ରଖିଛି। ସେଥିରେ କିଛି ମୁଁ ଆଇସ୍ ଦେବି। ଆଉ ଏଇ ପ୍ରୋସେସ୍ କରିବା ନିହାତି ଜରୁରୀ। ତ ଏଇ ପ୍ରୋସେସ୍ରେ କ'ଣ ହେବ କି ପାଲକର କୁକିଂ ପ୍ରୋସେସ୍ଟା ଏଇଠି ଷ୍ଟପ୍ ହେଇଯିବ ଆଉ ପାଲକର ଗ୍ରୀନ୍ କଲର୍, ଯେଉଁ ହରାଭରା ଗ୍ରୀନ୍ କଲର୍ଟା ଅଛି, ସେ କଲର୍ଟା ପୁରା ଆମର ଗ୍ରେଭିରେ ରହିବ ଲାଷ୍ଟ ପର୍ଯ୍ୟନ୍ତ ଆଉ ସେ କଲର୍ ଚେଞ୍ଜ ହେବନି। ସେଥିପାଇଁ ଏଇ ପ୍ରୋସେସ୍ଟା ନିହାତି ଜରୁରୀ ଆଉ ଆପଣ ଆକୁ ନିହାତି କରନ୍ତୁ। ଏଇ ପ୍ରୋସେସ୍ରେ ପାଲକ ବହୁତ ଭଲ ଲାଗିବ। ତ ଏମିତି ମୁଁ ଥଣ୍ଡା ପାଣିକୁ କାଢ଼ିଦେଲି ପାଲକକୁ। ତ ଏଇଠି ବସେଇ ଦେଇଛି ମୁଁ ଗୋଟେ କଢ଼େଇ, ଆଉ କଢ଼େଇ ଗରମ ହେଲା ପରେ ସେଇଠି ଦେଖନ୍ତୁ ଅଣ୍ଡା ନେଇଛି ମୁଁ। ଅଣ୍ଡାକୁ ମୁଁ ବଏଲ୍ କରିଦେଇଥିଲି ଆଗରୁ ଆଉ ତାକୁ ଛଡ଼େଇକି ରଖିନେଇଛି। ଆକୁ ଏମିତି ନାଇଫ୍ ସାହାଯ୍ୟରେ ମୁଁ ତାକୁ ଚିରା ଲଗାଉଛି। ଏମିତି କରିବାଟା ନିହାତି ଜରୁରୀ, ମସଲା ଭିତରକୁ ଭଲସେ ଅବଜର୍ଭ କରିବ। ଆଉ ଆ ଭିତରେ ଆମର କଢ଼େଇ ଗରମ ହେଇଯାଇଛି ଆଉ ଏଇଠି ମୁଁ କିଛି ସୋରିଷ ତେଲ ନେଉଛି। ତ ଆପଣ ଚାହିଁଲେ ଏଇ ଜାଗାରେ ଆପଣ ଘିଅ ବି ଦେଇପାରିବେ, ରିଫାଇନ୍ ଅଏଲ୍ ବି ଦେଇପାରିବେ। ତ ତେଲ ଗରମ ହେବା ପରେ ଏଇଠି ମୁଁ ଯେଉଁ କଟ୍ କରିକି ଅଣ୍ଡା ରଖିଥିଲି, ତ ତାକୁ ନେଇଯାଉଛି। ଅଣ୍ଡାକୁ ଏଇଠି ଆମେ ଏଇ ପ୍ରୋସେସ୍ରେ କିଛି ସମୟ ଫ୍ରାଏ କରିବା। ଆଉ ଦେଖନ୍ତୁ, ପାଲକ ଆମର ହେଇଗଲାଣି। ଏଇଟାକୁ ଭଲସେ ଚିପୁଡ଼ିକି ସେଇ ଥଣ୍ଡା ପାଣିରୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରୁଛି। ଆକୁ ବ୍ଲେଣ୍ଡ କରିକି ମୁଁ ଆର ପ୍ୟୁରି ବନେଇ ନେଉଛି। ଅଣ୍ଡାକୁ ଏମିତି ଆମେ ଭଲସେ ଚଲେଇ ନେବା, ଯେମିତି ସବୁ ପଟରୁ ଏ ଫ୍ରାଏ ହେଇଯିବ। ତ ଅଣ୍ଡା ଏଇଠି ଆମର ଫ୍ରାଏ ହେଇଗଲାଣି। ତ ଏଇଠି ମୁଁ ଦେଇଦେଉଛି କିଛି ହଳଦୀ ପାଉଡ଼ର ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ଦହି ନେଇଛି ଆଉ ଦହିର ଗୋଟେ ମସଲା ଆମେ ଏଇ ତରକାରୀରେ ଦେବା, ତ ସେଥିପାଇଁ ମୁଁ ତା ପାଇଁ ରେଡ଼ି କରୁଛି। ଆଉ ଦହିଟାକୁ ଡାଇରେକ୍ଟ ଆମେ ତରକାରୀରେ ଦେଲେ ସେଇଟା ଫାଟିଯିବ, ତ ସେଥିପାଇଁ ଦହି ଯେମିତି ନ ଫାଟିବ ତାର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ଦହିରେ ମୁଁ କିଛି ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ଆଉ କିଛି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଉଛି। ଦେଖନ୍ତୁ, ଅଣ୍ଡା ଆମର ଅଲରେଡ଼ି ଫ୍ରାଏ ହେଇଗଲାଣି। ଆଉ ଏଇଠି ଆମର ଯେଉଁ ଦହି ମସଲା ସେଇଟା ବି ରେଡ଼ି ହେଇଗଲାଣି। ଆକୁ ମସଲା ସହିତ ଦହିଟାକୁ ଭଲସେ ଫେଣ୍ଟି ନେଉଛି। ଏମିତି ପ୍ରୋସେସ୍ କରିବା ନିହାତି ଜରୁରୀ। ଯଦି ଏମିତି ନ କରିବେ, ଡାଇରେକ୍ଟ ଦହିଟା ତରକାରୀରେ ଛିଣ୍ଡିଯିବ।
ଏଇଠି ଆମର ଅଣ୍ଡା ସବୁ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ସେମ୍ କଢ଼େଇରେ ମୁଁ କିଛି ତେଲ ନେଉଛି ଆଉ ତେଲ ଗରମ ହେବା ପରେ ମୁଁ କିଛି ଜିରା ଦେଉଛି। ତାପରେ ଏଇଠି ମୁଁ ଦେଇଛି ଲବଙ୍ଗ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଲମରିଚ, ବେ ଲିଫ୍ ଆଉ ଜାୟତ୍ରୀ, ଏମିତି ହିଁ ଯେଉଁ ଖଡ଼ା ଗରମ ମସଲା ଅଛି ମୁଁ ସେସବୁ ଦେଇଦେଉଛି। ତାପରେ ପିଆଜକୁ ଏମିତି ମୁଁ ଚପ୍ କରିକି ନେଇଛି, ପୁରା ଛୋଟ ଛୋଟ କାଟିକି। ତ ପିଆଜର ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜ ନେଇଛି ମୁଁ ଏଇଠି। ପିଆଜକୁ ଏଇ ଡିଶ୍ରେ ଆପଣ କେବେ ବି ପେଷ୍ଟ କରିକି ଦେବେନି, ଏମିତି ଚପ୍ କରିକି ହିଁ ଦେବେ, ବହୁତ ଭଲ ଟେଷ୍ଟ ଆସିବ ଆର। ପିଆଜକୁ ମୁଁ ଭଲସେ ଫ୍ରାଏ କରିନେଉଛି, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇଠି ମୁଁ ଫ୍ରାଏ କରୁଛି। ଏଠି ଦେଖନ୍ତୁ, ପିଆଜ ଆମର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଏଇଠି ମୁଁ ଚପ୍ କରିକି ରଖିଥିବା ଗୋଟେ ଟମାଟୋକୁ ଦେଇଦେଉଛି। ଏଇଟା ଗୋଟେ ଛୋଟ ଟମାଟୋ, ବେଶୀ ବଡ଼ ସାଇଜ୍ର ଟମାଟୋ ନାହିଁ, କାହିଁକିନା ଆମେ ଅଲରେଡ଼ି ଦହିର ପେଷ୍ଟ ବନେଇକି ରଖିଛୁ। ତ ଦହି ଦେବା ଆଉ ଟମାଟୋ ଦେବା ଦୁଇଟା, ଯଦି ଟମାଟୋ ବେଶୀ ହେଇଯିବ ତାହେଲେ ତରକାରୀ ଖଟା ହେଇଯିବ, ତ ସେଥିପାଇଁ ଦେଖିକି ଦେବାକୁ ପଡ଼େ। ତ ସେଥିପାଇଁ ମୁଁ ଛୋଟ ଟମାଟୋ ଗୋଟେ ନେଇଛି ଆଉ ଟମାଟୋକୁ ଭଲସେ ତେଲ ସହିତ ଫ୍ରାଏ କରିନେଉଛି। ଏଠି କିଛି ଲୁଣ ଦେଉଛି ମୁଁ, ଟମାଟୋଟା ଜଲ୍ଦି ହେଇଯିବା ପାଇଁ। ଏଠି ଦେଖନ୍ତୁ, ଆମର ପିଆଜ ଆଉ ଟମାଟୋ ଭାଜି ହେଇଗଲାଣି। ଏଠି ମୁଁ ଗୋଟେ ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଉଛି। ଆକୁ ଭଲସେ ମୁଁ କଷି ନେଉଛି, ଯେବେ ପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲ୍ ନ ଯାଇଛି ସେବେ ପର୍ଯ୍ୟନ୍ତ ମୁଁ ଆକୁ ଭଲସେ କଷୁଛି। ମସଲାର କଞ୍ଚା ସ୍ମେଲ୍ ଗଲା ପରେ ମୁଁ ଏଠି ଦେଇଦେଉଛି ଯେଉଁ ଦହିର ପେଷ୍ଟ ବନେଇକି ରଖିଥିଲି, ସେଇଟା ଦେଇଦେଉଛି। ଆକୁ ମସଲା ସହିତ ଭଲସେ ମିଶାଇ ନେଉଛି। କିଛି ସମୟ ପାଇଁ ଆମେ ଏ ଦହିର ପେଷ୍ଟକୁ ମସଲା ସହିତ କଷି ନେବା। ଏଠି ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ତ ଏଇଠି ଯେଉଁ ମୁଁ ପାଲକର ପ୍ୟୁରି ବନେଇକି ରଖିଥିଲି ସେଇଟା ନେଇ ନେଉଛି ଆଉ ତାକୁ ମୁଁ ମସଲା ସହିତ ଭଲସେ ମିଶାଇ ନେଉଛି। ଆଉ ଏଠି ଦେଖନ୍ତୁ, ତରକାରୀର କଲର୍ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି କଲର୍ଟା। ତ ଏଇଠି ଆପଣ ଏଇ ତରକାରୀରେ ବିଲକୁଲ ବି ଥଣ୍ଡା ପାଣି ୟୁଜ୍ କରିବେନି, ନହେଲେ ତରକାରୀର ଟେଷ୍ଟ ଚେଞ୍ଜ ହେଇଯିବ। ଗରମ ପାଣି ହିଁ ୟୁଜ୍ କରିବେ ଯେତେବେଳେ ବନେଇବେ। ତ ଏଇଠି ମୁଁ ସେ ବ୍ଲେଣ୍ଡିଂ ଜାର୍ରେ କିଛି ଗରମ ପାଣି ଦେଇ ଦେଇଥିଲି, ଯେଉଁଥିରେ ମୁଁ ପାଲକ ପ୍ୟୁରି ବନେଇଥିଲି। ତ ଏଇଠି ମସଲା କଷି ହେଇଗଲା ପରେ ମୁଁ ଗରମ ପାଣି ଦେଇଦେଉଛି। ଆକୁ ଭଲସେ ମୁଁ ଚଲେଇ ନେଉଛି। ତାପରେ ଏଇଠି ମୁଁ ପିଆଜ ଭାଜିଲା ବେଳେ ଲୁଣ ଦେଇଥିଲି, ଆଉ ଲୁଣ ମୁଁ ୟୁଜ୍ କରିନଥିଲି, ସେଥିପାଇଁ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି ଆଉ ଅଣ୍ଡା ପକାଇ ନେଉଛି।
ଆଉ କିଛି ସମୟ ପାଇଁ ମୁଁ ଏଇଟାକୁ କଭର୍ ଅପ୍ କରିନେଇଛି। ଆଉ ଦେଖନ୍ତୁ, ଏମିତି ହିଁ ତରକାରୀଟା ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି। ତ ଏଇ ଷ୍ଟେଜ୍ରେ ମୁଁ ଦେଇଦେବି କିଛି ଗରମ ମସଲା ପାଉଡ଼ର। ଆଉ କିଛି କସ୍ତୁରୀ ମେଥି। ବାସ୍, ତରକାରୀ ଆମର ହେଇଗଲାଣି। ଏଠି ମୁଁ ଧନିଆ ପତ୍ର ଦେଇକି କିଛି ସମୟ ପାଇଁ ଆଉ କଭର୍ ଅଫ୍ କରିନେବି। ରେଡ଼ି ହେଇଗଲା ଆମର ଏଗ୍ ପାଲକ କରି। ଆକୁ ଆପଣ ରୁଟି, ପରଠା, ପୁରୀ, ନାନ୍, କୁଲଚା ସହିତ ସର୍ଭ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ଏଗ୍ ପାଲକ କରି ଆଜି ଦେଖିଲେ, ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ତ ପାଲକରେ ଭିଟାମିନ୍, ଆଇରନ୍, କ୍ୟାଲସିୟମ୍ ସବୁ ଅଛି। ତ ଆପଣ ଯେଉଁମାନେ ଶାଗ ନ ଖାଉଛନ୍ତି, ତ ତାଙ୍କୁ ଏଇ ପ୍ରୋସେସ୍ରେ ବନେଇକି ଦିଅନ୍ତୁ ଆଉ ଦେଖିବେ ବହୁତ ଭଲ ଲାଗିବ ଏ ଡିଶ୍। ତ ଏଇଟା ମୋର 2021ର ଲାଷ୍ଟ ବ୍ଲଗ୍। ତ କାଲିଠୁ ନୂଆ ବ୍ଲଗ୍ ଆସିବ। ତ ଏ ବର୍ଷ 2021 ମୋ ପାଇଁ ବହୁତ ଭଲ ଥିଲା। ତ ହଜବେଣ୍ଡଙ୍କର ପ୍ରମୋସନ୍ ହେଲା, ଭାଇର ଚାକିରି ହେଲା, ତ ବହୁତ ଭଲ ଭଲ ନ୍ୟୁଜ୍ ମୋ ପାଇଁ ଆସିଲା। ତ 21 ମୋ ପାଇଁ ଭଲ ଥିଲା ଆଉ ଆଶା କରୁଛି 22 ବି ମୋ ପାଇଁ ବହୁତ ଭଲ ହେବ। ମୋ ପାଇଁ କ'ଣ, ସମସ୍ତଙ୍କ ପାଇଁ ଭଲ ହଉ 22। ତ ଏମିତି ହିଁ କଥା। ତ ଆମେ ଏଥର ନୂଆ ବର୍ଷଟାକୁ ଭଲସେ ଏନ୍ଜୟ କରିବୁ, କାହିଁକିନା ଏଥର ହଜବେଣ୍ଡଙ୍କର 2 ଦିନ ଛୁଟି ପଡ଼ୁଛି। ମାନେ ଏ ବର୍ଷ ଆମର ନୂଆ ବର୍ଷରେ ମହାରାଷ୍ଟ୍ର ଛୁଟି ପଡ଼ୁଛି କାଲି ଆଉ ପହରଦିନ, ମାନେ ଶନିବାର ରବିବାର ଆମର 2 ଦିନ ଛୁଟି ପଡ଼ୁଛି। ତ ଆମେ ପ୍ଲାନିଂ କରିଛୁ ଏଥର ମାଡ଼ା ଗୁମ୍ଫା ଯିବା ପାଇଁ, ଯେଉଁଟା ଇକୋଲୋଜିକାଲ ପାର୍କ ମାଡ଼ା, ଯେଉଁଟା ଏମ୍ପିରେ ପଡ଼େ। ତ ଆମେ ଯିବା ପାଇଁ ପ୍ଲାନିଂ କରିଛୁ। ତ ମୁଁ ଗଲେ ତାର ଭିଡ଼ିଓ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଆପଣଙ୍କ ସହିତ ସବୁ ସୁଖ ଦୁଃଖ ଭଲ ମନ୍ଦ ସବୁ ସେୟାର କରିବି। ତ ଏମିତି ହିଁ କଥା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ତାକି ଆଗକୁ ଆସୁଥିବା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯେମିତି ସର୍ବପ୍ରଥମେ ମିଳିପାରିବ। ତ ଏମିତି ହିଁ କଥା। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ବ୍ଲଗ୍ ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.